ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ମଧୁପୁର ଗଡ଼ର ପଡ଼ିଆରେ ସପ୍ତମ ବାର୍ଷିକ କଳ୍ପତରୁ ଦାସ କ୍ରିକେଟ ମ୍ୟାଚ୍ ତଥା କେଡିଏମ୍ର ଶୁଭ ଦିବସ ଅନୁଷ୍ଠିତ ହୋଇଛି। କେଡିଏମ୍ର ଏହି ସପ୍ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନୁଷ୍ଠିତ ଦିବସରେ ଧର୍ମଶାଳା ବ୍ଲକର ଚେୟାରମ୍ୟାନ୍ ଅଧ୍ୟକ୍ଷ ତଥା ସ୍ୱର୍ଗତ କଳ୍ପତରୁ ଦାସଙ୍କ ସୁପୁତ୍ର ଶ୍ରୀଯୁକ୍ତ ପ୍ରଭାତ ବଳବନ୍ତରାୟ ଏହି ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହିତ 12 ନମ୍ବର ଜୋନ୍ର ବରିଷ୍ଠ ନେତା ଦୁଶାସନ ସାହୁ, ଧର୍ମଶାଳା ବ୍ଲକର ସଭାପତି ଜଳଧର ମହାନ୍ତି, ଧର୍ମଶାଳା ବ୍ଲକର ମହିଳା ସଭାନେତ୍ରୀ ବିଶ୍ୱବନ୍ଦନା ଜେନା ଏବଂ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁରେଖା ନାୟକ, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମମତା ଦଣ୍ଡପାଟା ଏବଂ 12 ନମ୍ବର ଜୋନ୍ର ସଂଯୋଜକ ପ୍ରହ୍ଲାଦ ଲେଙ୍କା ଏବଂ ମଧୁପୁର ଗଡ଼ର ବିଜୁ ଜନତା ଦଳର ସଭାପତି ଜଗଦୀଶ ଜେନାପାଣି ଉକ୍ତ ସଭାରେ ଯୋଗ ଦେଇଥିଲେ। ଆଜିର ଉଦ୍ଯାପନୀ ମ୍ୟାଚ୍ରେ ଜେନାପୁର ସହିତ ଅଣ୍ଟିଆ ରହିଥିଲା ବେଳେ ପ୍ରଥମେ ଅଣ୍ଟିଆ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଣ୍ଟିଆ 15 ଓଭରରେ 8 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଥିଲା ବେଳେ ଜେନାପୁର 4 ୱିକେଟ୍ ହରାଇ ମାତ୍ର 10.5 ଓଭରରେ 167 ରନ୍ ସଂଗ୍ରହ ମଧ୍ୟ କରାଯାଇଥିଲା। ଯାଜପୁରରୁ ଶ୍ରୀବତ୍ସ ଧରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।